ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଟ୍ୟାକ୍ସ ଠକୁଛି ଭିଭୋ, 44ଟି କାର୍ଯ୍ୟାଳୟ ଉପରେ ଇଡିର ଚଢ଼ାଉ। ଆସିବା ସମ୍ପୂର୍ଣ୍ଣ ଖବର। ଆୟକର ଠକୁଛି କି ଭିଭୋ? ଚାଇନା ମୋବାଇଲ ଦେଶରେ କୋଟି କୋଟି ଗ୍ରାହକଙ୍କ ନିକଟରେ ପହଞ୍ଚିଥିବା ବେଳେ ଟ୍ୟାକ୍ସ ଲୁଟୁଥିବା ଅଭିଯୋଗ ଆସିବାରୁ ଏବେ ଇଡି ଭିଭୋ ପଛରେ ଲାଗିଛି। 2021 ଡିସେମ୍ବର ମାସରେ ଆୟକର ବିଭାଗ ପକ୍ଷରୁ ଭିଭୋ ଓ ଅନ୍ୟ କିଛି ଚୀନ କମ୍ପାନୀ ଉପରେ ଚଢ଼ଉ କରିଥିଲା। ଆୟକର ବିଭାଗ ଅଭିଯୋଗ ଆଣିଥିଲା କି କମ୍ପାନୀ ପକ୍ଷରୁ 500 କୋଟିରୁ ଅଧିକ ଟଙ୍କାର ଆୟ ଉପରେ ମିଥ୍ୟା ଘୋଷଣା କରିଥିଲା। ରୟାଲିଟି ନାମରେ ଅର୍ଥ ହେରଫେର ହୋଇଛି ବୋଲି ଆୟକର ବିଭାଗ ଅଭିଯୋଗ ମଧ୍ୟ ଆଣିଛି। ଟ୍ୟାକ୍ସ ଫାଙ୍କୁଥିବା ପ୍ରମାଣ ଥିବା ମଧ୍ୟ କହିଛି ଇଡି। ଚାଇନାର ମୋବାଇଲ ନିର୍ମାତା କମ୍ପାନୀ ଭିଭୋ ଉପରେ ବିଭିନ୍ନ ସହରରେ ଚଢ଼ାଉ କରୁଛି ଇଡି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ସମେତ ଦକ୍ଷିଣ ଭାରତରେ ଥିବା କମ୍ପାନୀର ମୋଟ 44ଟି କାର୍ଯ୍ୟାଳୟ ଉପରେ ଇଡି ଚଢ଼ାଉ କରିଛି। ଏନେଇ ଇଡି ପକ୍ଷରୁ ଭିଭୋ ଓ ତାର ସହଯୋଗୀ କମ୍ପାନୀମାନଙ୍କ ଉପରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ।